ଏଫ୍ଏମ୍ କଲେଜ ପରିସରରେ ଏ ସାଇକେଲ ସବୁ କାହାର? ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା ପରଠାରୁ କଲେଜ ପରିସରରେ ୬ରୁ ୭ଟି ସାଇକେଲ ସେମିତି ପଡ଼ି ରହିଛି। ଘଟଣା ପରଠାରୁ କୌଣସି ଛାତ୍ରଛାତ୍ରୀ ସେ ସାଇକେଲ ସବୁ ଛାଡ଼ି ଚାଲିଯାଇଥିବାର ସନ୍ଦେହ ଯଦିଓ କରାଯାଉଛି, ଭାରପ୍ରାପ୍ତ ଅଧିକାରୀ ଷ୍ଟୋର ରୁମ୍ରେ ତାକୁ ରଖିଛନ୍ତି, ଯାହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି। କାହିଁକି ନା ଆଜି ପର୍ଯ୍ୟନ୍ତ ସାଇକେଲ ନେବା ପାଇଁ କେହି ଆସୁ ହିଁ ନାହାନ୍ତି। କ'ଣ ସେଦିନର ଘଟଣାରେ ସେମାନଙ୍କର ସମ୍ପୃକ୍ତି ରହିଛି କି ନା ଘଟଣା ବିଷୟରେ ତଦନ୍ତକାରୀ ଅଧିକାରୀ ପଚରାଉଚରା କରିପାରନ୍ତି ବୋଲି ଏକଥାକୁ ଭାବି ଛାତ୍ରଛାତ୍ରୀମାନେ ଡରରେ ଆସୁନାହାନ୍ତି, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଏ ସାଇକେଲ କାହାର ପ୍ରମାଣ ଦେଇ ପିଲାମାନେ ତାକୁ ନେଇପାରିବେ, ନଚେତ ପୋଲିସକୁ ଜଣାଇ ଦିଆଯିବ ବୋଲି କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ କହିଛନ୍ତି।
ନା, ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି ଯେ ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରିଛନ୍ତି, ସିଏ ବି ସରକାରକୁ ଜଣେଇବେ। ୟୁଜିସି ଟିମ୍ ବି ତଦନ୍ତ କରିଛନ୍ତି, ସିଏ ବି ତାଙ୍କର ୟୁଜିସି ଜଣେଇବେ। ତେଣୁ ଦେଖାଯାଉ କ'ଣ ଆସୁଛି, ନିଷ୍କର୍ଷ କ'ଣ ବାହାରୁଛି ବା ରେକମେଣ୍ଡେସନ କ'ଣ ଆସୁଛି। ନାଇଁ, ସେ ତ ସ୍ପଟ ଦେଖିଲେ, ସ୍ପଟ ଦେଖିଲା ପରେ ସେଇଟା ତାଙ୍କର ଇଣ୍ଟରନାଲ ଡିସ୍କସନ।
ଆଇସିସି ରିପୋର୍ଟ କଥା ନେଇ କିଛି କହିବେ?
ଯେ ମତେ ତ ଘଟଣାକ୍ରମ ଉପରେ ପଚାରିଲେ।
ପ୍ରକାଶ ମହାନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି। ପ୍ରକାଶ, କିଛି ଜଣାପଡ଼ିଲାନି ସାଇକେଲ କାହାର, ଛାତ୍ରଛାତ୍ରୀଙ୍କର ନା ଆଉ କାହାର? ଯେ ଛାତ୍ରଛାତ୍ରୀଙ୍କର, କୋଉ ଛାତ୍ରଛାତ୍ରୀଙ୍କର, ସେମାନେ ନେଉନାହାନ୍ତି କାହିଁକି? ତମାମ ପ୍ରଶ୍ନ ଉଠୁଛି ଏବଂ ଖାସ କରି ଯେତେବେଳେ ତନାଗନା କରାଯାଉଛି, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ସାଇକେଲ ସେବେଠାରୁ ଆଜି ଯାଏଁ ପଡ଼ିଛି, କେହି ନେଉନାହାନ୍ତି।
ଦେଖନ୍ତୁ ସୁନନ୍ଦନ, ଏଥିପାଇଁ ଏ ପ୍ରଶ୍ନ ଉଠୁଛି। ଆପଣ ଜାଣିଥିବେ ଯୋଉ 12 ତାରିଖ ଦିନ ଯୋଉଭଳି ଏଫଏମ୍ ଛାତ୍ରୀଙ୍କର ଯୋଉ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହେଲା, ଏହାକୁ ନେଇକି ଯେତେବେଳେ ଖୋର୍ଦ୍ଧା ବିଭିନ୍ନ ତଦନ୍ତକାରୀ ସଂସ୍ଥା କରୁଛନ୍ତି, ସେହି ସମୟରେ ଅର୍ଥାତ୍ ସେଇ ଦିନଠାରୁ ଅର୍ଥାତ୍ 12 ତାରିଖ ଦିନଠାରୁ ଆଜି ହେଇଗଲାଣି 20 ତାରିଖ, ଅର୍ଥାତ୍ 9 ଦିନ ହେଇଗଲାଣି, ପାଖାପାଖି ୬ରୁ ୭ଟି ସାଇକେଲ ଯାହାକି କଲେଜ କ୍ୟାମ୍ପସ ଭିତରେ ଥିଲା ଏବଂ ସେ କଲେଜ କ୍ୟାମ୍ପସ ଭିତରେ ଥିଲା, ସେ ତାକୁ ଯେତେବେଳେ ତାଙ୍କର ସିକ୍ୟୁରିଟି ଗାର୍ଡ ଯେତେବେଳେ ଅଧ୍ୟକ୍ଷଙ୍କୁ ଜଣାଇଲେ, ଅଧ୍ୟକ୍ଷ ମଧ୍ୟ ଜାଣିବା ପାଇଁ ଚାହିଁଲେ ଯେ ପ୍ରକୃତରେ ଏ 6-7ଟି ସାଇକେଲ କାହାର। ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଜଣାପଡ଼ିଲା ନାହିଁ, ଯାହାକୁ ନେଇକି ବର୍ତ୍ତମାନ ଯେ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ତାକୁ ନେଇକି କଲେଜର ଷ୍ଟୋର ରୁମରେ ରଖିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ 9 ଦିନ ହେଇଗଲା ପରେ ବି ଯଦି କଲେଜର ଛାତ୍ରଛାତ୍ରୀମାନେ କଲେଜକୁ ସାଇକେଲ ନେଇକି ଆସିଥିଲେ, ତ ଏ ସାଇକେଲ କାହିଁକି ଆଜି ପର୍ଯ୍ୟନ୍ତ ଆସି ନେଉନାହାନ୍ତି? ଏହା ସବୁଠୁ ବଡ଼ ପ୍ରଶ୍ନ। କାହିଁକିନା ଆପଣ ଜାଣିଥିବେ, ବିଭିନ୍ନ ସମୟରେ ମଧ୍ୟ କଥା ଉଠୁଛି, ଗୁଜବ ମଧ୍ୟ ପ୍ରଚାର ହେଉଛି, ଲୋକମାନେ ଅଭିଯୋଗ କରୁଛନ୍ତି ଯେ ହୁଏତ ସେଦିନ କିଛି ଛାତ୍ରଛାତ୍ରୀ ଏ ଯୋଉ ମୃତ ଛାତ୍ରୀଙ୍କ ସହିତ ହୁଏତ ଆସିଥାଇ ପାରନ୍ତି ଏବଂ ଯେତେବେଳେ ଏଭଳି ଦୁର୍ଘଟଣା ଘଟିଲା, କାଳେ ତଦନ୍ତକାରୀ ସଂସ୍ଥା ଯୋଉ ତଦନ୍ତ କରୁଛନ୍ତି, କାଳେ ଏଇ ଛାତ୍ରୀମାନଙ୍କ ପୀଡ଼ିତା ଛାତ୍ରୀଙ୍କ ସହିତ ଆସିଥିବେ ଆଉ ଏମାନଙ୍କୁ ତଦନ୍ତକାରୀ ସଂସ୍ଥା ପଚରାଉଚରା କରିପାରେ, ହୁଏତ ସେଇ ଭୟରେ ଏ ଛାତ୍ରଛାତ୍ରୀମାନେ ଆଉ ସାଇକେଲ ନେବାକୁ ଆସିନାହାନ୍ତି। ଏହାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି କି ଏ ସାଇକେଲ କାହାର? ଏହାକୁ ନେଇକି ଅଧ୍ୟକ୍ଷ ମଧ୍ୟ କହିଛନ୍ତି, ଯେତେବେଳେ ସିକ୍ୟୁରିଟି ଗାର୍ଡ ପାଖରୁ ଏ କଥା ଜାଣିଲେ, ତୁରନ୍ତ ସେ ସାଇକେଲ ଗୁଡ଼ିକ ନେଇକି ଷ୍ଟୋରରେ ରଖିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେବେଳେ ଏ 6-7ଟି ସାଇକେଲର ଯୋଉ ପିଲାମାନେ ଯେତେବେଳେ ଆସିବେ ଯେ ସାଇକେଲ ଆମର ବୋଲି, ତାଙ୍କୁ ଆଇଡେଣ୍ଟିଫିକେସନ ମଗାଯିବ, ସମସ୍ତ କାଗଜପତ୍ର ମଗାଯିବ, ମଗାଗଲା ପରେ ସାଇକେଲ ହସ୍ତାନ୍ତର କରାଯିବ, ନଚେତ୍ ପ୍ରିନ୍ସିପାଲ ବା ବର୍ତ୍ତମାନ ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ସେ ଏକୁ ପୋଲିସକୁ ଜଣାଇଦେବେ। କିନ୍ତୁ ଏ ବିଷୟରେ ମଧ୍ୟ ନା ତଦନ୍ତକାରୀ ସଂସ୍ଥାକୁ ଜଣାଇଛି, ନା ପୋଲିସକୁ ଜଣାଇଛି, ନା ତଦନ୍ତକାରୀ ସଂସ୍ଥା ଏ ସାଇକେଲ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେଇଛି। ଆପଣ ଜାଣିଥିବେ, ଏହାକୁ ନେଇକି ଆଜି କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଏ ତଦନ୍ତ ବହୁତ, ତଦନ୍ତରେ ବହୁତ ଲୋକଙ୍କର ଲମ୍ବା ଲାଇନ ଅଛି ଏବଂ ବହୁତ ସାକ୍ଷ୍ୟ ପ୍ରମାଣ ଏସବୁ ମଧ୍ୟ କ୍ରାଇମବ୍ରାଞ୍ଚ ହାତକୁ ଲାଗିଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ। ସେହି ସମୟ ମଧ୍ୟରେ ଆପଣ ଦେଖିବେ, ଯଦି ଏ 6-7ଟି ସାଇକେଲ କଲେଜ କ୍ୟାମ୍ପସରୁ 12 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ମିଳେ ଏବଂ ତାର କିଏ ଉତ୍ତରାଧିକାରୀ ନ ଆସନ୍ତି, ଏହା କୋଉଠି ନା ଗୋଟେ
ନିଶ୍ଚୟ ଯେତେବେଳେ ତଦନ୍ତରେ ସବୁ କଥାକୁ ଆଧାର କରାଯାଇ ତଦନ୍ତ କରାଯାଉଛି, ତନ୍ନ ତନ୍ନ କରି ତଦାରଖ କରାଯାଉଛି, ପଚରାଉଚରା କରାଯାଉଛି, ଯଦି ସାଇକେଲ ଗୁଡ଼ିକ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଠି ରହିଛି ଏବଂ ତଦନ୍ତକାରୀ ଅଧିକାରୀ ତାକୁ ଧ୍ୟାନ ଦେଇନାହାନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ କ'ଣ ସାଇଣ୍ଟିଫିକ ଟିମ୍ ପରବର୍ତ୍ତୀ ସମୟରେ ଏଠୁ କିଛି ଏଭିଡେନ୍ସ ପାଉଛି କି, ତାପରେ ବି ନଜର ରହିବ, କାରଣ ସମସ୍ତଙ୍କ ଭିତରେ ଇଏ ବ୍ୟଗ୍ରତା ବି ଅଛି, ସାଇକେଲ ପ୍ରକୃତରେ କାହାର, ଆର ଦାବିଦାର କିଏ? ନଜର ରଖିଥାନ୍ତୁ। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ହେଇଛି। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଡାକ୍ତରୀ ଛାତ୍ରଙ୍କର ନାଁ ହେଉଛି ଯାଦବେନ୍ଦ୍ର ସାହୁ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା ନିହଳ ପ୍ରସାଦ ଥାନା ବୈଦ୍ୟ କାଟେଣୀ ଗାଁରେ।
ବିହାର ପାଟନାର ଏମ୍ସରେ ପିଜି ପ୍ରଥମ ବର୍ଷ ଛାତ୍ର ଥିଲେ ୟାଜବେନ୍ଦ୍ର। ଗତକାଲି ହଷ୍ଟେଲରୁ ସନ୍ଦେହଜନକ ଭାବରେ ଉଦ୍ଧାର କରାଯାଇଥିଲା ତାଙ୍କର ମୃତଦେହ। କିଭଳି ଏବଂ କେଉଁ ପରିସ୍ଥିତି ଭିତରେ ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ପରେ ମୃତଦେହ ଘରକୁ ପଠାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଏ ବାବଦରେ ପାଟନା ଏମ୍ସ ତରଫରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ ଥିବା ଜନନୀ ଆଶ୍ରମର ଅନ୍ତେବାସୀଙ୍କୁ ମାଡ଼ର ଅଭିଯୋଗ। କିଛି ଦୁର୍ବୃତ୍ତ ମହିଳାମାନଙ୍କୁ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଗତ 25 ବର୍ଷରୁ ଅଧିକ ସମୟ ଧରି ଏଠାରେ ଆଶ୍ରମରେ ମାନସିକ ରୋଗରେ ପୀଡ଼ିତ ମହିଳାଙ୍କୁ ଚିକିତ୍ସା କରାଯିବା ସହିତ ଥଇଥାନ କରାଯାଉଛି। ମହିଳାମାନେ ଏଠାରେ ରହିବା ସହିତ ସମ୍ପୃକ୍ତ ଜମିରେ ଚାଷ ବି କରନ୍ତି। ତେବେ ଆଶ୍ରମ ପରିସରରେ ଥିବା ଏହି ଜମିର ମାଲିକାନା ଅନ୍ୟ ଲୋକଙ୍କ ନାଁରେ ଥିବାବେଳେ ସେମାନେ ଆସି ଚାଷ କରିବାରୁ ତାକୁ ବିରୋଧ କରିଥିଲେ ମହିଳାମାନେ। ଆଜି ଟ୍ରାକ୍ଟର ଯୋଗେ ସମ୍ପୃକ୍ତ ଚାଷ ଜମିରେ ହଳ କରୁଥିବା ସମୟରେ ଅନ୍ତେବାସୀମାନେ ଆସି ଏହାକୁ ବିରୋଧ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିବାର ହୋଇଛି ଅଭିଯୋଗ। ଘଟଣା ନେଇ ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ଅପରପକ୍ଷ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସର ପୁରା ଘଟଣା ନେଇ ପ୍ରତିକ୍ରିୟା ମିଳିପାରିନି।
ଆଜି ଯେଉଁ ଜମିରେ ଗଣ୍ଡଗୋଳ ହେଇଥିଲା, ସେ ଜମିଟାକୁ ଆମେ 25 ବର୍ଷ ହେଲା ପଇସା ଦେଇଦେଇଛୁ, ସମ୍ପୂର୍ଣ୍ଣ ଚୁକ୍ତି କରିଦେଇଛୁ। 25 ବର୍ଷ ହେଲା ବି ଦଖଲରେ ଅଛୁ, ଚାଷବାସ କରୁଛୁ। ଆଉ ଏ ବର୍ଷ ବି ଚାଷ କରିଛୁ ଆଉ ରୁଆ ହେଇଥିଲା। ଆଜି ଦିନା ଆଉ ଧୁସୁନା ବୋଲି 2 ଜଣ ମଙ୍ଗରାଜପୁରର, ଆଉ ତାଙ୍କ ସହିତ 7-8 ଜଣ ଆସିକି 2ଟା ଟ୍ରାକ୍ଟର ପସେଇ ହଳ କଲେ। ଆଉ ପିଲାମାନେ ଯେଉଁ ରୁଆ ହେଇଥିଲା ନଷ୍ଟ ହେଇଯାଉଛି ବୋଲି ପିଲାମାନେ ଯାଇ ବିରୋଧ କଲେ, ଯେମିତି ତାଙ୍କର ସବୁ ଲୁଗାପଟା ଚିରାଚିରି କରିଦେଇଛନ୍ତି, ତାଙ୍କୁ ଗୁଡ଼ାଏ ବାଡ଼େଇଛନ୍ତି, ଜଣଙ୍କର ବି ଦାନ୍ତ ଭାଙ୍ଗି ଯାଇଛି। ଆଉ ସେମାନେ ବହୁତ କଷ୍ଟ ପାଉଛନ୍ତି ବୋଲି ମୁଁ ଆଜି ଆସିକି ତାଙ୍କୁ ହସ୍ପିଟାଲ କରିଛି। ଆଜ୍ଞା, ଥାନାରେ ଅଭିଯୋଗ କରି ହସ୍ପିଟାଲ ନେଇକି ଆସିଛି। ମୁଁ ନ୍ୟାୟ ଚାହୁଁଛି ଆଉ।
ଏ ଖବର ସହିତ ବୁଲେଟିନକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।